କୋଲକାତାରୁ ଆସୁଛି ଡାକୋଟା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସାହସ ଓ ଅଦମ୍ୟ ବୀରତ୍ୱର ସନ୍ତକ ଡାକୋଟା ବିମାନ। ହେଲେ ଏଥିରେ ଘନ କୁହୁଡ଼ି ସାଜୁଛି ବାଧକ। ଆଉ 2 ଦିନ ଘନ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯେଉଁଥିପାଇଁ ଧାର୍ଯ୍ୟ ସମୟ 14 ତାରିଖ ପରିବର୍ତ୍ତେ 16 ତାରିଖ ସନ୍ଧ୍ୟାରେ କୋଲକାତାରୁ ଦୁଇଟି ଲରିରେ ଡାକୋଟାର ପ୍ରତ୍ୟେକ ଅଂଶକୁ ପରିବହନ କରି ଅଣାଯିବ। 75 ବର୍ଷ ଧରି କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନବନ୍ଦରରେ ପଡ଼ି ରହିବାରୁ ଅନେକ ଅଂଶ ନଷ୍ଟ ହୋଇଯାଇଛି। କକପିଟ୍ରେ ଲାଗିଥିବା ଫ୍ୟୁଜ୍ ଲଟ୍, ପ୍ରୋପେଲର ଓ ୱିଙ୍ଗ ଖୋଲିବା ପରେ ପୃଥକୀକରଣ କାମ ଶେଷ ହୋଇଛି। ସବୁ ଅଂଶ ଖୋଲା ହେବା ପରେ ସ୍ୱତନ୍ତ୍ର କାଠର ବାକ୍ସ ଭିତରେ ସୋଲ ପ୍ୟାକିଂ ଦିଆଯାଇ ଲରିରେ ଲୋଡ କରାଯିବ। ଡାକୋଟାର ପ୍ରତ୍ୟେକ ଅଂଶକୁ ଯତ୍ନର ସହ ଆଣିବା ପାଇଁ କାଠର ବାକ୍ସ ନିର୍ମାଣ ଚାଲିଛି। ଦେଖନ୍ତୁ ଏହି ଭିଜୁଆଲ୍ସ, କିପରି ନିର୍ମାଣ ଚାଲିଛି କାଠ ବାକ୍ସ। ସଡ଼କ ପଥରେ ଆଣିବା ବେଳେ ବିମାନର ଅଂଶ ଓ ପାର୍ଟସକୁ ଯେପରି କୌଣସି ପ୍ରକାର ଆଘାତ ନ ଲାଗିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଇଞ୍ଜିନ୍ ଅଲଗା ହେଇଯାଇଛି, ପ୍ରପଲର ଅଲଗା ହେଇଯାଇଛି, ୱିଙ୍ଗ ଅଲଗା ହେଇଯାଇଛି। ଫ୍ୟୁଜଲାଜ ଆଟାଚମେଣ୍ଟ ଖୋଲା ହଉଛି, ଫ୍ୟୁଜଲାଜ ଓପନ କରାହଉଛି, ଅଲଗା କରାହଉଛି। ସୋମବାର ଦିନ ବାଇ ହୁକ୍ ଅର୍ କ୍ରୁକ୍ ଆମେ ଉଠେଇବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ସୋମବାର ସନ୍ଧ୍ୟାରେ ତାମାନେ ପହଞ୍ଚିବ ଏଠି ସାର୍ 18 ତାରିଖ?
ହଁ, ସୋମବାର ଯାହା ଲାଗିବ ବାଟରେ, ଆଉ ତାକୁ କଣ କରିବା। ଇଟ୍ ଲୁକ୍ସ ଲାଇକ୍ ଇଞ୍ଜିନ୍ ହରିକା, ପ୍ରପଲର ହରିକା ଆଜ୍ ଇଟ୍ ଥିବ and everything is on intact ଆଉ to be display in good way, ମାନେ ପ୍ରେଜେଣ୍ଟେସନ ଭଲ ହବାର ଅଛି, ପେଣ୍ଟିଂ ହବାର ଅଛି, ସବୁ as it is condition. Replica ମୁଁ ବୋଲି ଗୋଟେ ୱାର୍ଡିଂ ୟୁଟିଲାଇଜ କରିଥିଲି, replica, as it is replica ଆମେ କରିବାକୁ ଚେଷ୍ଟା କରିବୁ।
ଆଜ୍ଞା।
ଆଜ୍ଞା। ଯେହେତୁ ଓରିଜିନାଲ ନୁହଁ କିନ୍ତୁ ରିପ୍ଲିକା।
ହଁ, ବୁଝିଲି।
ରିପ୍ଲିକା is the word କି ଓରିଜିନାଲ ନୁହଁ କିନ୍ତୁ it looks like everything is same.
ହଁ। ଡାକୋଟାର ଲମ୍ବ 64 ଫୁଟ, ଡେଣାର ଚଉଡ଼ା 95 ଫୁଟ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକାର ଡୋଗ୍ଲାସ କମ୍ପାନୀ ଏକା ସାଙ୍ଗେ 10,000ରୁ ଅଧିକ ଡାକୋଟା ବିମାନ ନିର୍ମାଣ କରିଥିଲା। ଏହା ମୂଳତଃ ମିଲିଟାରୀ ଏୟାରକ୍ରାଫ୍ଟ। ଭାରତ ପରାଧୀନ ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରୟାଲ ଇଣ୍ଡିଆନ ଏୟାରଫୋର୍ସର ପାଇଲଟ ଥିଲେ। 1947ରେ ଡଚ୍ଙ୍କ କବଳରୁ ଇଣ୍ଡୋନେସିଆର ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧାର କରିବାରେ ଏହି ଡାକୋଟା ବିମାନକୁ ବ୍ୟବହାର କରିଥିଲେ ବିଜୁବାବୁ। ସେହି ବର୍ଷ ଜୁଲାଇ 21 ତାରିଖରେ ନିଜ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କୁ କୋ ପାଇଲଟ କରି ସିଙ୍ଗାପୁର ଦେଇ ବିପଦପୂର୍ଣ୍ଣ ଅବତରଣ କରାଇ ସଫଳତା ପାଇଥିଲେ। ଏବେ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ପ୍ରବାଦ ପୁରୁଷଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ଡାକୋଟା ଏବେ ଓଡ଼ିଶା ଫେରୁଛି, ଯାହା ଆଗାମୀ ପିଢ଼ି ପାଇଁ ପ୍ରବାଦ ପୁରୁଷଙ୍କ ବୀରତ୍ୱର କାହାଣୀ କହିବ।
It is a military plane, but it was used for transporting troops and supplies. History should be rewritten, and that could be n number of PhDs could be given with those who will research. ବର୍ତ୍ତମାନ ତାଙ୍କ ପୁଅଙ୍କ ସମୟରେ ଯେ ଏଇ ଏୟାରକ୍ରାଫ୍ଟଟା ଆସିଯାଉଛି, ଆଉ ଏଇଟା ବି ଆମର ଓଡ଼ିଆ ପିଲାମାନେ ପୁଣି ଦେଖିକିରି ଜେନେରେସନ୍ ଟୁ କମ୍ ସେଥିରୁ ପ୍ରେରଣା ନେବେ, ଏଇଟା ହିଁ ବଡ଼ କଥା।
ସେଇ ସ୍ମୃତି ବହନ କରୁଥିବା ବିଜୁବାବୁଙ୍କର ଡାକୋଟା ବିମାନ ଓଡ଼ିଶା ଆସିବା ଏକ ଖୁସିର କଥା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, ଖୁବ୍ ଶୀଘ୍ର ତାକୁ ଆଣିବେ ଏବଂ ଯେଉଁଠି ସ୍ୱର୍ଗତ ବିଜୁ ପଟ୍ଟନାୟକ ଫ୍ଲାଇଂ କ୍ଲବ୍ ଆରମ୍ଭ କରିଥିଲେ, ପରବର୍ତ୍ତୀ କାଳରେ ସେ ବିମାନ ବନ୍ଦରରେ ପରିଣତ ହୋଇଥିଲା ଏବଂ ସେଇ ଜାଗାରେ ଯେତେବେଳେ ଆସି ବିଜୁବାବୁଙ୍କର ସ୍ମୃତି ବହନ କରୁଥିବା ଡାକୋଟା ବିମାନ ରହିବ, ଏ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର କଥା।
ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରର ଟର୍ମିନାଲ 1 ସମ୍ମୁଖରେ ଥିବା 1 ଏକର 100 ଡିସମିଲ ଜାଗାରେ ସାଧାରଣ ଲୋକଙ୍କ ପାଇଁ ଡାକୋଟାକୁ ରଖାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।